ଗୋପବନ୍ଧୁ ନଗର ବ୍ଲକ ବାତ୍ୟା ଆଶ୍ରୟସ୍ଥଳରେ ରହୁଥିବା 2000 ଲୋକଙ୍କୁ ପୋଲିସ ବିଭାଗର ଦୁଇ କର୍ମଚାରୀ କଲେ ଖାଦ୍ୟ ବଣ୍ଟନ। ବାତ୍ୟା ୟସ ସମୟରେ ଗୋପବନ୍ଧୁ ନଗର ବ୍ଲକ ଦୁଇ କାର୍ଯ୍ୟରତ ପୋଲିସ କର୍ମଚାରୀ ବ୍ଲକରେ ଥିବା 14ଟି ଗ୍ରାମର ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରି ଦେଖାଇଲେ ମାନବିକତା। ବାତ୍ୟା ୟସର ଆଗମନରେ ଏହାର ପ୍ରଭାବ ଉତ୍ତର ଓଡ଼ିଶାରେ ଜୋର ହେବ ବୋଲି ସୂଚନା ଦେଇଥିଲା ପାଣିପାଗ ବିଭାଗ। ତେବେ ବାତ୍ୟାର ମୁକାବିଲା କରିବା ପାଇଁ ସରକାରଙ୍କ ଦ୍ୱାରା ଏଜବେଷ୍ଟ ଘରେ, ଟାଇଲ ଛପର ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିବାକୁ ପୂର୍ବରୁ ସୂଚନା ଦିଆଯାଇଥିବାରୁ ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ଥିବା ଗ୍ରାମବାସୀମାନେ ଆଶ୍ରୟସ୍ଥଳକୁ ଚାଲି ଆସିବାକୁ କୁହାଯାଇଥିଲା ବେଳେ ବାତ୍ୟା ଆଶ୍ରୟସ୍ଥଳକୁ ଗୋପବନ୍ଧୁ ନଗର ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ଲୋକେ ଆଶ୍ରୟସ୍ଥଳରେ ଆସି ରହିଥିବା ବେଳେ କପ୍ତିପଦା ଉପଖଣ୍ଡ କୁଶଳଦା ଫାଣ୍ଡିରେ ଥିବା କାର୍ଯ୍ୟରତ ଏସ୍ଆଇ ନିତ୍ୟାନନ୍ଦ ଦାସ ଏବଂ କାର୍ଯ୍ୟରତ କନେଷ୍ଟବଳ ଦାମୋଦର ରାଉତ ଆଶ୍ରୟସ୍ଥଳରେ ରହୁଥିବା ନିକଟସ୍ଥ 14ଟି ଗ୍ରାମର ଲୋକଙ୍କୁ ବାତ୍ୟା ୟସ ସମୟରେ ପାଖାପାଖି 2000 ଲୋକଙ୍କୁ 2 ଦିନ ଧରି ଖାଦ୍ୟ ଯୋଗାଇ ମାନବିକତାର ପରିଚୟ ଦେଇଥିଲେ। ବ୍ଲକର ପଥୁରୀକଟା, ଖଡ଼ିଆବସା, ପଦ୍ମପୁର, ମାର୍ସିଙ୍ଗା, ଦିଗ୍ନୁଆସାହି, ଅସ୍ତିଆ, ଗଡ଼ା, ବଡ଼ବିଲ, ଦରିପାଳ, ପାଟଶାଣିପୁର, ଖପ୍ରଖଣି, ନୂଆଗାଁ, ଦାମାସାହି ଏବଂ ଅଙ୍ଗାରଗଡ଼ିଆ ଗ୍ରାମର ପ୍ରାୟ 2000 ଲୋକଙ୍କୁ ଚାରିଓଳି 2 ଦିନ ଧରି ରନ୍ଧା ଖାଦ୍ୟ ବଣ୍ଟନ କରି ଉପଖଣ୍ଡରେ ମାନବିକତାର ପରିଚୟ ଦେଇଥିବାରୁ ଦୁଇ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ନାମ କହିଲେ?
ସନ୍ତୋଷ ପାତ୍ର ଆଜ୍ଞା।
କ'ଣ ହେଇଛି? କ'ଣ ପାଇଁ ଆଜି ବାତ୍ୟା ଆଶ୍ରୟସ୍ଥଳ?
ସାର୍, ବାତ୍ୟା ଭୟରେ ସାର୍ ପଚା ଘର ଭାଙ୍ଗିଯିବ ବୋଲିକି ସବୁ ସାର୍ ପଳେଇ ଆସିଲେ।
କେତେ ଲୋକ କୋଉ ଗାଁରୁ ଆସିଛନ୍ତି?
ସାର୍, ଆସିଲେ ମଝିରେ।
କେତେ ଲୋକ ସେଠୁ ଆସିଛନ୍ତି?
ସାର୍, ସେଠି 30-40 ଜଣ ଖଣ୍ଡେ ଆସିছে।
ବାତ୍ୟା ପରିସ୍ଥିତିକୁ ନେଇ କ'ଣ ଆପଣଙ୍କ ମନରେ କ'ଣ ଅଛି ସଚେତନ?
ସାର୍, ଭୟ ରହୁଛି ଆଉ ସାର୍ ଘର ତ ନାହିଁ ଆଉ ଏ ଗଛ ମାଛ ସବୁ ଭାଙ୍ଗି ଭୁଙ୍ଗା ଯାଉଛି, ସେଇ ଭୟରେ ଆମେ ସବୁ ପଳେଇ ଆସିଲୁ ଆଉ।
କ'ଣ ନାମ କି ପରିଚୟ ଦେଲେ?
ମନୋଜ ପାତ୍ର।
କ'ଣ କହିବେ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଆଜି ଲୋକ ରହିଛନ୍ତି, କ'ଣ କହିବେ?
ଏଇ ଯେଉଁ ପବନ, ବର୍ଷା, ବାତ୍ୟା ଭୟରେ ସବୁ ପଳେଇ ଆସିଛନ୍ତି ଏଠିକି। ଆଉ ସ୍କୁଲ ଘର ସେମିତି ତ କିଛି ଭଲ ଘର ନାହିଁ କି ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଗୃହ ଆମକୁ ମିଳିନି। ତେଣୁ କଚା ଘର ଭୟ ଲାଗିଲା, ତେଣୁ ପଳେଇ ଆସିছে ଆମେ। ଏଇଠି ସ୍କୁଲ ଘର ଅଛି ଆଉ।
ସ୍କୁଲ ଘର କିଏ ଆଣିକିରି ଥଇଥାନ କରିଛନ୍ତି?
ଆମେ ସମସ୍ତେ ନିଜେ ନିଜେ ପଳେଇ ଆସିଲେ। ସରପଞ୍ଚ ଆସିଥିଲେ ଆଉ ଫାଣ୍ଡିରେ ବି ଆସିକି ଏଠି କହିଦେଇ ଗଲେ ଯେ ଏଠି ରୁହ ବୋଲି।
ଆପଣ ଖାଇବା ବନ୍ଦୋବସ୍ତ କିଏ କରିଛନ୍ତି?
ଖାଇବା ବନ୍ଦୋବସ୍ତ ଫାଣ୍ଡିବାଲା କରିଛନ୍ତି।
କେତେ କେତେ ଜଣଙ୍କର କରିଛନ୍ତି ଖାଇବା ବନ୍ଦୋବସ୍ତ?
ସେ ତ କହୁଥିଲେ 100 ଜଣଙ୍କର କରିଛନ୍ତି ବୋଲି।
ପୁର ପରିଷ୍କାର ପରିଚ୍ଛନ୍ନ କରିକି ରଖିବା କଥା।
ନା, ସେମିତି
କିନ୍ତୁ ଏଠି ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ନାହିଁ, ଆସିକି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, କ'ଣ କହିବେ ଆଉ?
ନାଇଁ, ସେମିତି ତ କିଛି ବ୍ୟବସ୍ଥା ହେଇନଥିଲା। ତେଣୁ ଏଇଟା ସ୍କୁଲ ଗୃହଟା ହେଇଛି ସିନା ସତ, କିନ୍ତୁ ବାଡ଼ କିଛି ସେମିତି କିଛି ଠିକ୍ ଠିକଣା ନାହିଁ। ତେଣୁ ସବୁ ଗୋରୁ ଗାଈ ଗାଁରୁ ଆସିକି ଏଠି ରହୁଛନ୍ତି ବାରଣ୍ଡାରେ। ବହୁତ ଅପରିଷ୍କାର ହେଇଛି। ତେଣୁ ଲୋକ ରହିବା ପୂର୍ବରୁ ବର୍ତ୍ତମାନ ମା ଭଉଣୀମାନେ ଆସିକି ସଫା କରୁଛନ୍ତି। କରିସାରିଲା ପରେ ସମସ୍ତେ ରହିବା ଆଉ।
ସେଇ କାର୍ଯ୍ୟ ପ୍ରଶାସନ ଦ୍ୱାରା କରାଯିବାର କଥା, କିନ୍ତୁ ଏଠି ମା ଭଉଣୀମାନେ କାମ କରୁଛନ୍ତି, କ'ଣ କହିବେ ଏ ବାବଦରେ?
ପ୍ରଶାସନ ତ ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି କେହି ଆସିକି ଏସବୁ ଦେଖିକି ଯାଉଛନ୍ତି, କିଛି କହିନାହାନ୍ତି। ତେଣୁ ଆମେ ନିଜେ ନିଜେ ଏସବୁ କରୁଛୁ।
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।